ଡିଜି ଲର୍ଣ୍ଣର। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଲେସନରେ ପଢ଼ିବା ଯେ India's foreign policy in globalizing world third part, ଯାହାକି Principles of Indian foreign policy, ଭାରତର ବୈଦେଶିକ ନୀତିର ମୁଖ୍ୟ ନୀତି ଗୁଡ଼ିକ ଆଲୋଚନା କରିବା। Principles of Indian foreign policy, that is the part third of this chapter. ଏହା ହେଉଛି ତୃତୀୟ ଅଂଶ, ତୃତୀୟ ଲେସନ୍, ଯାହାକି ଆଜି ଆମେ ଅଧ୍ୟୟନ କରିବା ଏବଂ ଏହା DSC 2ରେ ଅଛି। ବର୍ତ୍ତମାନ ଦେଖିବା ଯେ ଭାରତର ବୈଦେଶିକ ନୀତି କେଉଁ କେଉଁ ନୀତି ଉପରେ ପର୍ଯ୍ୟବସିତ ବା what are the salient features of the Indian foreign policy? Bharat ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ କ'ଣ କ'ଣ, ବୈଶିଷ୍ଟ୍ୟ କ'ଣ କ'ଣ, କେଉଁ ଉପରେ ନୀତି ନିର୍ଦ୍ଧାରଣ କରାଯାଇଥାଏ? ଆଦର୍ଶ ଓ ପରମ୍ପରା ଅଭିଜ୍ଞତା ଉପରେ ଆଧାରିତ ଭାରତର ବୈଦେଶିକ ନୀତି ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ନିଜର ମୌଳିକତା ରକ୍ଷା କରିବାକୁ ସକ୍ଷମ ହୋଇଛି। କୌଣସି ପରିସ୍ଥିତି, ରାଜନୈତିକର ପରିବର୍ତ୍ତନ ଏହାର ମୌଳିକତା ଉପରେ କୌଣସି ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇପାରି ନାହିଁ। ଭାରତ ବୈଦେଶିକ ନୀତିର ମୁଖ୍ୟ ମୌଳିକ ଗୁଡ଼ିକ ଆଲୋଚନା କରିବା ଯେ ଭାରତର ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ବୈଦେଶିକ ନୀତିରେ ପ୍ରାୟ ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଏକବିଂଶ ଶତାବ୍ଦୀର ଶେଷ ଭାଗରେ ବା ଏକବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ଭାରତର ନେତୃତ୍ୱ ପରିବର୍ତ୍ତନ ଆସିଲେ, ଭାରତ ନେତୃତ୍ୱ ପରିବର୍ତ୍ତନ ହେଲା, ଭାରତର ସରକାରମାନଙ୍କର ରାଜନୈତିକ ଦଳମାନଙ୍କର ଆଦର୍ଶ ପରିବର୍ତ୍ତନ ହେଲା, ସେତେବେଳେ ଭାରତର ବୈଦେଶିକ ନୀତିରେ ସାମ୍ୟକ ପରିବର୍ତ୍ତନ ହେଲା ଏବଂ ଯେତେବେଳେ କି ଭାରତର ଅନ୍ତରାଷ୍ଟ୍ରୀୟ ପରିସ୍ଥିତିରେ କିଛିଟା ଫରକ ଆସିଲା, କିଛିଟା ପରିବର୍ତ୍ତନ ଆସିଲା, ତାକୁ ଲକ୍ଷ୍ୟ କରି ଭାରତର ବୈଦେଶିକ ନୀତିରେ ମଧ୍ୟ କିଛିକାଂଶ ପରିବର୍ତ୍ତନ ହୋଇ ଆସିଅଛି ଏକବିଂଶ ଶତାବ୍ଦୀର ଶେଷ ଭାଗରେ। ବର୍ତ୍ତମାନ ଆଲୋଚନା କରିବା ଯେ ଭାରତୀୟ ବୈଦେଶିକ ନୀତିର କେତେକ ନୀତି, କେତେକ ମୌଳିକ ବା ବୈଶିଷ୍ଟ୍ୟ। ପ୍ରଥମ ହେଲା ଗୋଷ୍ଠୀ ନିରପେକ୍ଷତା। ଦୀର୍ଘ ଦିନ ଧରି ଭାରତ ବୈଦେଶିକ ନୀତିକୁ କବଳିତ କରିଥିବା ନୀତିମାନଙ୍କ ମଧ୍ୟରେ ଗୋଟିଏ ମୁଖ୍ୟ ନୀତି ହେଉଛି ଗୋଷ୍ଠୀ ନିରପେକ୍ଷତା ନୀତି। ବିଶ୍ୱର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମୁଖ୍ୟ ପୃଷ୍ଠପୋଷକମାନଙ୍କ ମଧ୍ୟରେ ଭାରତର ଅବଦାନ ଅଦ୍ୱିତୀୟ ଅଟେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅବସାନ ଘଟିବା ପରେ ପୃଥିବୀରେ ରାଷ୍ଟ୍ରମାନଙ୍କ ମଧ୍ୟରେ ଶତ୍ରୁତା, ଅସହିଷ୍ଣୁତା ବଢ଼ିଯାଇଥିଲା। ଆମେରିକା, ସୋଭିଏତ ରୁଷିଆ ପରି ଦୁଇ ବୃହତ ଶକ୍ତିର ଅଭ୍ୟୁଦୟ ହେଉଥିଲା, ଯାହାଫଳରେ କି ଶୀତଳ ଯୁଦ୍ଧର ସୂତ୍ରପାତ ହେଲା। ଦୁଇଟି ରାଷ୍ଟ୍ର, କ୍ଷମତାଶାଳୀ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର ଦୁଇଟି ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ଗୋଟିଏ ଗୋଷ୍ଠୀ ଗଣତନ୍ତ୍ର ଉଦାରବାଦ ସପକ୍ଷ ଥିଲା, ଅନ୍ୟ ଗୋଟିଏ ଗୋଷ୍ଠୀ ସାମ୍ୟବାଦ, ସମାଜବାଦ ବା ଏକଛତ୍ରବାଦ ସପକ୍ଷ ଥିଲା। ଗୋଟିଏ ଗୋଷ୍ଠୀର ନେତୃତ୍ୱ ଆମେରିକା ନେଉଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀର ନେତୃତ୍ୱ ପୂର୍ବତନ ସୋଭିଏତ ରୁଷିଆ ନେଉଥିଲା। ଏହି ପରିପ୍ରେକ୍ଷୀରେ ଭାରତର ନେତୃବୃନ୍ଦ ନିଷ୍ପତ୍ତି କଲେ ବା ନୀତି ନିର୍ଦ୍ଧାରଣ କଲେ ଯେ ଭାରତ କୌଣସି ଗୋଷ୍ଠୀ ସହିତ ସମ୍ପୃକ୍ତ ନ ରହି ଗୋଷ୍ଠୀ ନିରପେକ୍ଷ ନୀତି ଅବଲମ୍ବନ କରିବ। ଯଦି ଭାରତ ଉଭୟ ଗୋଷ୍ଠୀ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିଲା ଏହି ଗୋଷ୍ଠୀ ନିରପେକ୍ଷ ନୀତି ଅନୁଯାୟୀ ଏବଂ ଉଭୟ ଗୋଷ୍ଠୀ ଠାରୁ ସମାନ ଦୂରତ୍ୱ ରକ୍ଷା କରିବା ପାଇଁ ଭାରତର ନେତୃବୃନ୍ଦ ସେହି ସମୟରେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଭାରତ ଦକ୍ଷିଣ ପୂର୍ବ ଏସିଆର ଏବଂ ମଧ୍ୟପ୍ରାଚ୍ୟର ସଂଯୋଗ ସ୍ଥଳ ଅଟେ। ଏହାର ଦକ୍ଷିଣରେ ଭାରତ ମହାସାଗର। ସବୁ ପରିସ୍ଥିତିକୁ ବିଚାରକୁ ନେଇ ଭାରତ ସାମରିକ ବୁଝାମଣା ଠାରୁ ଦୂରରେ ରହିବା ପାଇଁ ସ୍ଥିର କରିଥିଲା। ଭାରତର ଦର୍ଶନ ଓ ପରମ୍ପରାକୁ ଆଖିରେ ରଖି ଏହି ଗୋଷ୍ଠୀ ନିରପେକ୍ଷ ନୀତି ଆପଣେଇଥିଲା ଭାରତ। ଦ୍ୱିତୀୟ ହେଲା ପଞ୍ଚଶୀଳ ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି, ପଞ୍ଚଶୀଳ ଏବଂ ପିସଫୁଲ୍ କୋଏକ୍ଜିଷ୍ଟେନ୍ସ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାରତର ବୈଦେଶିକ ନୀତିର ଏକ ମୌଳିକ ଆଦର୍ଶ, ଏକ ମୁଖ୍ୟ ନୀତି। ଭାରତ ବସୁଧୈବ କୁଟୁମ୍ବକମ୍ ନୀତି ଉପରେ ପର୍ଯ୍ୟବସିତ, ଏହି ନୀତି ଉପରେ ସେ ଆଧାରିତ। ଏହାର ମୂଳ କଥା ହେଲା ଯେ ବାସସ୍ଥାନ ବର୍ଣ୍ଣ ନିର୍ବିଶେଷରେ ପୃଥିବୀର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବାସସ୍ଥାନ କରିପାରିବେ ଓ ନିଜ ନିଜ ବ୍ୟବସ୍ଥା ଦ୍ୱାରା ମଧ୍ୟ ପରିଚାଳିତ ହୋଇପାରିବେ। 1954 ମସିହାରେ ଭାରତ ଚୀନ ଏହି ପଞ୍ଚଶୀଳ ନୀତିକୁ ସ୍ୱୀକାର କରି ସେଥିରେ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି ପାଞ୍ଚଟି ନୀତିକୁ ନେଇ 1954 ମସିହାରେ ଏପ୍ରିଲ 29 ତାରିଖରେ ଭାରତ ଚୀନ ମଧ୍ୟରେ ଏହି ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ସେହି ନୀତି ଗୁଡ଼ିକ ହେଲା, ପ୍ରତ୍ୟେକ ରାଷ୍ଟ୍ର ପରସ୍ପରର ଭୌଗୋଳିକ ସୀମା ଓ ସାର୍ବଭୌମତ୍ୱକୁ ସମ୍ମାନ ପ୍ରଦର୍ଶନ କରିବେ। ଦ୍ୱିତୀୟ ହେଲା, ପରସ୍ପର ପ୍ରତି ହିଂସା ଆଚରଣରୁ ବିରତି ରହିବେ। ତୃତୀୟ ହେଲା, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ସମାନତା ଓ ପରସ୍ପରର ସୁବିଧାର ସୁରକ୍ଷା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହିପରି ପାଞ୍ଚଟି ନୀତିକୁ ନେଇ ଭାରତର ପଞ୍ଚଶୀଳ ନୀତି ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପୂର୍ଣ୍ଣ ନୀତି ରହିଛି, ଯାହାକି ଭାରତ ସମ୍ବିଧାନରେ ମଧ୍ୟ ସ୍ଥାନ ପାଇଅଛି। ତୃତୀୟ ହେଲା ପରାଧୀନ ରାଷ୍ଟ୍ରକୁ ସ୍ୱାଧୀନ କରିବା ଏବଂ ସାମ୍ରାଜ୍ୟବାଦକୁ ବିରୋଧ କରିବା। ଏହା ମଧ୍ୟ ହେଉଛି ଭାରତର ବୈଦେଶିକ ନୀତି। ଏବଂ ସେତେବେଳେ ଏସିଆ ଏବଂ ଆଫ୍ରିକା ମହାଦେଶର କେତୋଟି ଦେଶ ସ୍ୱାଧୀନତା ପାଇନଥିଲେ। ତେଣୁ ସେଇ ଦେଶମାନଙ୍କର, ସେଇ ରାଷ୍ଟ୍ରମାନଙ୍କର ସ୍ୱାଧୀନତା ସଂଗ୍ରାମକୁ ଭାରତ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲା ଏବଂ ସାମ୍ରାଜ୍ୟବାଦ ବିରୋଧରେ ମଧ୍ୟ ଏହାର ନୀତି ଆପଣେଇଥିଲା ଏବଂ ସାମ୍ରାଜ୍ୟବାଦ ନୀତିକୁ ସମଗ୍ର ବିଶ୍ୱସ୍ତରରେ ଭାରତ ବିରୋଧ କରି ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ଇଣ୍ଡୋନେସିଆର ଉଚ୍ଚ ଉପନିବେଶକୁ ଜୟ କରିଥିଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଇଣ୍ଡୋନେସିଆର ଉଚ୍ଚ ଉପନିବେଶକୁ ଜୟ କରିଥିଲା ଓ ସେଠାରେ ପୁନଃ ନିଜର ଶାସନ ପ୍ରତିଷ୍ଠା ପାଇଁ ପ୍ରୟାସ କରିଥିଲା। ଭାରତ ଏହାକୁ ମିଳିତ ଜାତିସଂଘରେ ମଧ୍ୟ ବିରୋଧ କରିଥିଲା। ଏହା ଏସିଆ, ଆଫ୍ରିକା ମହାଦେଶର ରାଷ୍ଟ୍ରଗୁଡ଼ିକର ସ୍ୱାଧୀନତା ସଂଗ୍ରାମକୁ ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ପ୍ରାଣ ଭାବରେ ଭାରତ ସମର୍ଥନ କରିଆସୁଥିଲା। ଆତ୍ମନିର୍ଭରକୁ ଉତ୍ସାହିତ କରିବା ଥିଲା ଭାରତର ବୈଦେଶିକ ମୂଳମନ୍ତ୍ର। ଏସବୁ ରାଷ୍ଟ୍ରଗୁଡ଼ିକୁ ସ୍ୱାଧୀନତାରୁ ବଞ୍ଚିତ କରିବା ଅର୍ଥ ହେଉଛି ମାନବିକ ଅଧିକାର ଉଲ୍ଲଂଘନ କରିବା ବା ଅନ୍ତର୍ଜାତୀୟ ଦ୍ୱନ୍ଦ୍ୱର ମୂଳ ଉତ୍ସ ଅଟେ। ଚତୁର୍ଥ ହେଉଛି ବର୍ଣ୍ଣ ବୈଷମ୍ୟକୁ ବିରୋଧ, opposition to racial discrimination. India always opposes the racial discrimination all over the world. ସମଗ୍ର ବିଶ୍ୱରେ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ବିରୋଧ କରି ଆସୁଅଛି। ଭାରତୀୟ ବୈଦେଶିକ ନୀତିର ଏକ ମୂଳ ମନ୍ତ୍ର ଅଟେ। ଏହା ମଧ୍ୟ ଏକ ମୁଖ୍ୟ ଉପାଦାନ ଅଟେ, ମୁଖ୍ୟ ଲକ୍ଷଣ ଅଟେ, ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଭାରତ ସମାନତା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହାର ସମସ୍ତ ପ୍ରକାରର ବର୍ଣ୍ଣ ବୈଷମ୍ୟକୁ ବିରୋଧ କରି ଆସୁଅଛି। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ଅତି ଉତ୍କଟ ରୂପ ଧାରଣ କରିଥିଲା। ଭାରତ ଦକ୍ଷିଣ ଆଫ୍ରିକାର ଏହି ବର୍ଣ୍ଣ ବୈଷମ୍ୟକୁ ବିରୋଧ କରି ଆସୁଥିଲା ଏବଂ ଶ୍ୱେତାଙ୍ଗ ଦ୍ୱାରା ପ୍ରତିଷ୍ଠିତ, ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ପ୍ରତିଷ୍ଠିତ ସରକାରକୁ ମଧ୍ୟ ଭାରତ ବିରୋଧ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ଠାରୁ ସମସ୍ତ କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ କରିଥିଲା, ଯେତେବେଳେ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଶାସନ ସେଠାରେ ଥିଲା। 1954 ମସିହାରେ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ଆନ୍ଦୋଳନ ସମାପ୍ତ ହୋଇଥିଲା। ନେଲସନ ମେଣ୍ଡେଲାଙ୍କ ନେତୃତ୍ୱରେ ଆଫ୍ରିକାନ ନ୍ୟାସନାଲ କଂଗ୍ରେସ ସଂଖ୍ୟାଗରିଷ୍ଠ ହାସଲ କରି ସରକାର ଗଠନ କରିଥିଲା। ଏହାପରେ ଭାରତ ଦକ୍ଷିଣ ଆଫ୍ରିକା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିଥିଲା। ଭାରତ ପୃଥିବୀରେ ଥିବା ସମସ୍ତ ପ୍ରକାର ତାରତମ୍ୟକୁ ଦୂର କରି ସାମ୍ୟବାଦ ଉପରେ ପ୍ରତିଷ୍ଠିତ ଏକ ବିଶ୍ୱ ପ୍ରତିଷ୍ଠା କରିବାକୁ ପ୍ରୟାସ କରିଥିଲା। ଏଥିପାଇଁ ମାନବିକ ଅଧିକାର ଗ୍ରହଣ ସମୟରେ ଏହା ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ପଞ୍ଚମତଃ, ବୈଦେଶିକ ଅର୍ଥନୈତିକ ସାହାଯ୍ୟ ଏବଂ ଭାରତର ସ୍ୱାଧୀନ ଅର୍ଥନୈତିକ ନୀତି। ଏହା ମଧ୍ୟ ହେଉଛି ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ପ୍ରିନ୍ସିପଲ୍ସ, ଫରେନ୍ ଇକୋନୋମି ଏଇଟ୍ ଓ ଇଣ୍ଡିଆସ୍ ଇଣ୍ଡିପେଣ୍ଡେଣ୍ଟ ପଲିସି। ଭାରତ ଅନୁଭବ କରିଥିଲା ଯେ ଅର୍ଥନୈତିକ ଅଗ୍ରଗତି ବିନା କୌଣସି ଦେଶର ସାମରିକ ପ୍ରଗତି ଅସମ୍ଭବ। ସ୍ୱାଧୀନତା ପରେ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା କେତେକ ପଦକ୍ଷେପମାନ ଗ୍ରହଣ କରିଥିଲା। ସେତେବେଳେ ଭାରତର କଞ୍ଚାମାଲ ନଥିଲା ବା ବୈଜ୍ଞାନିକ ଜ୍ଞାନକୌଶଳ ମଧ୍ୟ ନଥିଲା। ତେଣୁ ସେ ଏକ ସ୍ୱାଧୀନ ବୈଦେଶିକ ନୀତି ଗ୍ରହଣ କରିବାକୁ ବାଧ୍ୟ ହେଉଥିଲା ଓ ଗୋଷ୍ଠୀ ନିରପେକ୍ଷତାକୁ ଆପଣେଇ ନେଇଥିଲା। ବାସ୍ତବତା ଦୃଷ୍ଟିରୁ ପ୍ରଗତି ପାଇଁ କଞ୍ଚାମାଲ ଓ ବୈଜ୍ଞାନିକ ଜ୍ଞାନକୌଶଳ ଏକାନ୍ତ ଆବଶ୍ୟକ, ଯାହା କେବଳ ଆମେରିକା ଓ ସୋଭିଏତ ରୁଷିଆ ଦେଇପାରିବେ ପୁଞ୍ଜି ଏବଂ ବୈଜ୍ଞାନିକ ଜ୍ଞାନକୌଶଳ। ସୋଭିଏତ ରୁଷିଆ ଏକ କମ୍ୟୁନିଷ୍ଟ ରାଷ୍ଟ୍ର, ଅଣ କମ୍ୟୁନିଷ୍ଟ ରାଷ୍ଟ୍ରକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ମଧ୍ୟ ଥିଲା। ତେଣୁ ଆମେରିକା ହେଉଛି ଏକମାତ୍ର ରାଷ୍ଟ୍ର ଯିଏ ଭାରତକୁ ସାହାଯ୍ୟ କରିପାରିବ। ଏହା ସତ୍ତ୍ୱେ ଭାରତ ତା'ର ଗୋଷ୍ଠୀ ନିରପେକ୍ଷ ନୀତି ସହ କୌଣସି ପ୍ରକାର ବୁଝାମଣା କରିବାକୁ ପ୍ରସ୍ତୁତ ନଥିଲା। ଏହି ପରିପ୍ରେକ୍ଷୀରେ ନେହେରୁ କହିଥିଲେ, ଭାରତ ତା'ର ପ୍ରଗତିକୁ ଡେରି କରିଦେଇପାରେ, କିନ୍ତୁ ତା'ର ନୀତି ସହ ସାଲିସ କରିପାରିବ ନାହିଁ। ଏହା ସତ୍ତ୍ୱେ ଭାରତ 1949 ମସିହା ବେଳକୁ ଆମେରିକାର ନିକଟବର୍ତ୍ତୀ ଥିଲା। ଭାରତର କେତେକ ଶିଳ୍ପ ସଂସ୍ଥା ଭାରତ ସରକାରଙ୍କ ଉପରେ ଚାପ ପକାଇଥିଲେ ଯେ ଆମେରିକା ସହ ଉତ୍ତମ ବୁଝାମଣା, ଉତ୍ତମ ସମ୍ପର୍କ ରକ୍ଷା କରାହେବ, ଯାହାଫଳରେ କି ଉନ୍ନତ ଜ୍ଞାନକୌଶଳ ପୁଞ୍ଜି ଆମେରିକାରୁ ଆସିପାରିବ। ଚୀନ କମ୍ୟୁନିଷ୍ଟ ରାଷ୍ଟ୍ରରେ ପରିଣତ ହେବା ପରେ ପରେ ଭାରତ ଅନୁଭବ କରିଥିଲା ଯେ ଯଦି ଭାରତର ଦ୍ରୁତ ପ୍ରଗତି ନ ଘଟେ, ତାହେଲେ କମ୍ୟୁନିଷ୍ଟବାଦ ଭାରତ ପ୍ରତି ବିପଦ ସୃଷ୍ଟି କରିବ। ଆମେରିକା ମଧ୍ୟ ଅନୁଭବ କରିଥିଲା ଯେ ଏହି ସମୟରେ ଯଦି ଭାରତକୁ ସାହାଯ୍ୟ କରା ନଯାଏ, ତାହେଲେ କମ୍ୟୁନିଷ୍ଟବାଦ ପ୍ରସାର ଘଟିବ। ଫଳରେ ଆମେରିକା ତରଫରୁ ଭାରତକୁ ସାହାଯ୍ୟର ସୁଅ ଛୁଟିଥିଲା। ଷଷ୍ଠ ହେଲା ମିଳିତ ଜାତିସଂଘ ସହଯୋଗ, support to the United Nation. ମିଳିତ ଜାତିସଂଘର ପ୍ରତିଷ୍ଠିତ ସଦସ୍ୟ ଓ ଏହା ଆରମ୍ଭରୁ ମିଳିତ ଜାତିସଂଘକୁ ଭାରତ ସହଯୋଗ କରି ଆସୁଅଛି। ଭାରତ ପୃଥିବୀରେ ଶାନ୍ତି ପ୍ରତିଷ୍ଠାକୁ ଗୁରୁତ୍ୱ ଆରୋପ ମଧ୍ୟ କରିଛି। ଭାରତ ମିଳିତ ଜାତିସଂଘର ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗୋଷ୍ଠୀର ଏକ ସଦସ୍ୟ। ଏହା ପୃଥିବୀର ଆଫ୍ରୋ ଏସିଆ ଗୋଷ୍ଠୀର ମଧ୍ୟ ଜଣେ ସକ୍ରିୟ ସଦସ୍ୟ। ଭାରତ ମିଳିତ ଜାତିସଂଘର ଅନେକ ଗଠନମୂଳକ କାର୍ଯ୍ୟକ୍ରମକୁ ସହଯୋଗ କରିଆସିଛି। 1953 ମସିହାରେ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର ସାଧାରଣ ପରିଷଦର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଦୀର୍ଘ ଦିନ ଧରି ଭାରତ ନିରାପତ୍ତା ପରିଷଦର ସଦସ୍ୟ ରହିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଭାରତର ଅବଦାନକୁ ପ୍ରତ୍ୟେକ ରାଷ୍ଟ୍ର, ପ୍ରାୟ ସମସ୍ତ ରାଷ୍ଟ୍ର ପ୍ରଶଂସା କରନ୍ତି। ମିଳିତ ସୁରକ୍ଷା ଓ ଶାନ୍ତି ରକ୍ଷା କ୍ଷେତ୍ରରେ ଭାରତ ମିଳିତ ଜାତିସଂଘ ଦ୍ୱାରା ପ୍ରଦତ୍ତ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥାଏ। ଏହା କୋରିଆ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଗୋଟିଏ ଡାକ୍ତରୀ ଦଳ ପଠାଇଥିଲା। ମିଳିତ ଜାତିସଂଘର ଅନୁରୋଧ କ୍ରମେ ଏହା ମିଶର, କଙ୍ଗୋ, ୟୁଗୋସ୍ଲାଭିଆକୁ ଶାନ୍ତି ରକ୍ଷା ପାଇଁ ମଧ୍ୟ ସାହାଯ୍ୟ କରିଥିଲା। ତେଣୁ ମିଳିତ ଜାତିସଂଘର ସମସ୍ତ ନୀତିକୁ ଭାରତ ସମର୍ଥନ କରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସିଅଛି। Thank you very much. In next video.